ଅବକାରୀ ବିଭାଗ ପକ୍ଷରୁ ନକଲି ବିଦେଶୀ ମଦ କାରଖାନା ଉପରେ ଚଢ଼ାଉ, ବ୍ୟାପକ ମଦ ଜବତ ସହ 3 ଅଭିଯୁକ୍ତ ଗିରଫ। ଦିନକୁ ଦିନ ମଦର ଚାହିଦା ବହୁଳ ମାତ୍ରାରେ ବୃଦ୍ଧି ପାଉଛି। ବେପାରୁଆ ଭାବେ କିଣାବିକା ଚାଲିବା ଓ ବେଧଡ଼କ ଭାବେ ଜନସାଧାରଣ ସେବନ ମଧ୍ୟ କରିଚାଲିଛି। ଏହାର ସୁଯୋଗ ନେଇ କିଛି ମଦ ବେପାରୀମାନେ ରାତାରାତି ଅଧିକ ଟଙ୍କା ରୋଜଗାର ଆଶାରେ ନକଲି ମଦ କାରଖାନା କରି ପ୍ରସ୍ତୁତ ମଦଗୁଡ଼ିକୁ ଜନସାଧାରଣଙ୍କୁ ଖୁଆଇ ତାଙ୍କ ଜୀବନ ସହ ଖେଳ ଖେଳୁଛନ୍ତି। ଏହି ପରିପ୍ରେକ୍ଷୀରେ ଗୁରୁବାର ରାତ୍ରିରେ ବିଶେଷ ସୂତ୍ରରୁ ଖବର ପାଇ ବାଲେଶ୍ୱର ଅବକାରୀ ବିଭାଗ ମୋବାଇଲ ୟୁନିଟ୍, ସଦର ଅବକାରୀ ବିଭାଗ ଥାନାର 11 ଜଣିଆ ଟିମ୍ ମିଳିତ ଚଢ଼ାଉ କରି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅନ୍ତର୍ଗତ ଜିର୍ତାଳ ଅସ୍ତପାଟଣା ଗ୍ରାମରେ ବେଆଇନ ବିଦେଶୀ ମଦ କାରଖାନାକୁ ଜବତ କରିବା ସହ 273 ବୋତଲ ମଦ, ଫିଲ୍ଟର ସ୍ପିରିଟ୍, ବିଭିନ୍ନ ବ୍ରାଣ୍ଡର 300 ଠିପି, 3200 ଷ୍ଟିକର, କଟ୍ 100, କାରାମେଲ 500 ମିଲିଲିଟର, ଏସେନ୍ସ 250 ମିଲିଲିଟର ବୋତଲ 100ଟି ଜବତ କରାଯାଇଥିବା ବେଳେ କାରଖାନାରେ କାମ କରୁଥିବା 3 ଅଭିଯୁକ୍ତ ବିଜୟ ମହାଳିକ, ବୟସ 46 ବର୍ଷ, ପିତା ସ୍ୱର୍ଗତ ଭାସ୍କର ମହାଳିକ, ଜିର୍ତାଳ ଅସ୍ତପାଟଣା, କିଶୋର କୁମାର ସାହୁ, ବୟସ 36, ପିତା ଲକ୍ଷ୍ମଣ ସାହୁ, ଜାମୁଝାଡ଼ି ସିମୁଳିଆ, ଖନ୍ତାପଡ଼ା ଜିର୍ତାଳ ଅଞ୍ଚଳର ମୃତ୍ୟୁଞ୍ଜୟ ମହାଳିକ, ବୟସ 29, ପିତା ବଂଶୀଧର ମହାଳିକକୁ ଗିରଫ କରାଯାଇ କେସ୍ ନମ୍ବର 39/2021 22 ମୂଳେ ଜେଲ୍ ହାଜତକୁ ପଠାଯାଇଛି। ଏ ସମ୍ପର୍କରେ ଅବକାରୀ ବିଭାଗ ଇନ୍ସପେକ୍ଟର ଗାଲୁରାମ ସୋରେନ ଯାହା କୁହନ୍ତି।
ମୁଁ Galuram Soren, Inspector of Excise, District Mobile Unit, Baleswar. ଗତକାଲି ସନ୍ଧ୍ୟାବେଳେ ଗୋଟେ ଇନଫର୍ମେସନ୍ ପାଇଥିଲୁ କି ଜିର୍ତାଳ ଅଞ୍ଚଳରେ ଗୋଟେ ଡୁପ୍ଲିକେଟ୍ ମଦ ଫ୍ୟାକ୍ଟ୍ରି ଚାଲିଛି ଏବଂ ତିନି ଜଣ ମିଶିକି ବଟଲିଂ କରୁଛନ୍ତି। ସେଥିରେ ଡାଇରେକ୍ଟ ଆମର ଏକ୍ସାଇଜ୍ କମିଶନର IPS Ashish Singh ମଧ୍ୟ ଇନଭଲଭମେଣ୍ଟ ଥିଲେ। ସେମାନେ ଆମକୁ ଡାଇରେକ୍ସନ୍ ବି ଦେଇଥିଲେ ଏବଂ ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ଙ୍କ ଡାଇରେକ୍ଟ ତତ୍ତ୍ୱାବଧାନରେ ଗୋଟେ ଟିମ୍ କରାହେଇଥିଲା। ସେଥିରେ ପ୍ରବୀଣ କୁମାର ପ୍ରଧାନ, ଆମର ସଦର ଇନ୍ସପେକ୍ଟର, ସଦର OIC Kulamani Maharana ଏବଂ ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ବାଲେଶ୍ୱରକୁ ନେଇକି ଗୋଟେ ଟିମ୍ କରାହେଇଥିଲା ଏବଂ ଟିମ୍କୁ ନେଇକି ଆମେ ଗୋଟେ ରେଡ଼୍ କରିଥିଲୁ ଏବଂ ରେଡ଼୍ କଲାବେଳକୁ ତିନି ଜଣ ତାଙ୍କ ଆସାମୀର ଘର ମଧ୍ୟରେ ଡୁପ୍ଲିକେଟ୍ ମଦ ବନାଉଥିବା ସମୟରେ ଆମେ ତିନି ଜଣ ଆରେଷ୍ଟ କରିଥିଲୁ ଏବଂ ତାଙ୍କ ପାଖରୁ ପାଖାପାଖି 300ଟି ଡୁପ୍ଲିକେଟ୍ ମଦ ଯେଉଁଟା ପ୍ରସ୍ତୁତ ହେଇସାରିଥିଲା, ସେଇଟା ଆମେ ବରାମଦ କରିଛୁ। 50 ଲିଟର ସ୍ପିରିଟ୍, 700 ପିସ୍ ଠିପି, 100 ପିସ୍ ଖାଲି ବୋତଲ ଏବଂ 500 ml caramel, 250 ml essence ଏବଂ 100 ପିସ୍ କର୍କ ଏବଂ ପାଖାପାଖି 3200ରୁ ଅଧିକ ଏକ୍ସାଇଜ୍ ଆଧେସିଭ୍ ଲେବୁଲ୍ ଯେଉଁଟା ଷ୍ଟିକରଟା, ତାକୁ ବରାମଦ କରିଛୁ। ସେମାନେ ସମସ୍ତେ ଅଲଗା ଅଲଗା ଜାଗାର, ଗୋଟେ ଜାମଝାଡ଼ିରୁ ଆସିଛନ୍ତି ଆଉ ଦୁଇ ଜଣ ସେ ଜିର୍ତାଳ ଗାଁର। ଆମେ ପାଖାପାଖି 6-7 ମାସ ହେଲା ଏମାନଙ୍କୁ ଟ୍ରାକ୍ କରି ରଖିଥିଲୁ ଆମେ ଏବଂ ମଝିରେ ସେମାନେ ବନ୍ଦ କରିଦେଇଥିଲେ ପ୍ରଡକ୍ସନ୍ଟା। ଯେହେତୁ ବର୍ତ୍ତମାନ ଦୋକାନ ଗୁଡ଼ାକ ସବୁ ବନ୍ଦ ହେଇଯାଇଛି, ତା'ର ଫାଇଦା ଉଠେଇକି ବର୍ତ୍ତମାନ ଆହୁରି ବଟଲିଂ ୟୁନିଟ୍ଟାକୁ ସେମାନେ ଷ୍ଟ୍ରଙ୍ଗ କରିଦେଇଥିଲେ। ଏ ଇନଫର୍ମେସନ୍ଟା ଆମେ ଗେଦର କରୁଥିଲୁ ଏବଂ ଆମର ଏକ୍ସାଇଜ୍ କମିଶନରଙ୍କ ମଧ୍ୟ ଡାଇରେକ୍ଟ ଇନଷ୍ଟ୍ରକ୍ସନ୍। ରିସେଣ୍ଟଲି 2-3 ମାସ ଭିତରେ ଆପଣଙ୍କର ବାଲେଶ୍ୱର ଅବକାରୀ ବିଭାଗ ତରଫରୁ କମ୍ ସେ କମ୍ 5-6ଟି ଖଣ୍ଡେ ଆମେ ଡୁପ୍ଲିକେଟ୍ ଫରେନ୍ ଲିକର ଏଇ ଯେଉଁ ବଟଲିଂ ୟୁନିଟ୍ ସବୁ ଆମେ ରେଡ଼୍ କରିଛୁ ଏବଂ ସିଜ୍ ମଧ୍ୟ କରିଛୁ ଏବଂ ତାର ସହିତ ପୋଲିସ ବାଲା ମଧ୍ୟ ଗୁଡ଼ାଏ ରିକଭରି ଏବଂ ସିଜ୍ ମଧ୍ୟ କରିଛନ୍ତି। ତ ବର୍ତ୍ତମାନ ସବୁ ନଜର ଆମେ ରଖିଛୁ କି ଡୁପ୍ଲିକେଟ୍ ୟୁନିଟ୍ ଯେଉଁଠି ଚାଲୁଛି, ତାକୁ ଆମେ ରେଡ଼୍ କରିବୁ ଏବଂ ଧରିବୁ। ପାଖାପାଖି ଯେଉଁ ଡୁପ୍ଲିକେଟ୍ ତ ତାର ଏକ୍ଜାକ୍ଟ ଭ୍ୟାଲୁଏସନ୍ ହେଇପାରୁନି, ଅରିଜିନାଲର କିନ୍ତୁ ଭ୍ୟାଲୁଏସନ୍ ଅଛି, କିନ୍ତୁ ପାଖାପାଖି ଫିର୍ ବି ସିଏ ଲକ୍ଷରୁ 1.5 ଲକ୍ଷ ପାଖାପାଖି ତାର ଭ୍ୟାଲୁ।
ମତେ ତିଆରି କରିବାଟା ଦେ, ମତେ ତିଆରି କରିବାଟା ଦେ।
ଭିତରେ।